ଆମେ ଆଲୋଚନା କରିବା ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ରଚନାଟିଏ। ଆଜିର ଭିଡ଼ିଓଟି ଆମେ ସେଇ ଶକ୍ତି ସଙ୍କଟ ଉପରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଥିବେ ଆମର ଶକ୍ତି ସଂରକ୍ଷଣର ନିୟମଟି, ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହା କେବଳ ଗୋଟିଏ ଶକ୍ତିରୁ ଅନ୍ୟ ଏକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। The law of conservation of energy: energy can neither be created nor destroyed, only converted from one form of energy to another. ଆସନ୍ତୁ ଆମେ ଆଲୋଚନା କରିବା ଏହି ଶକ୍ତି ସଙ୍କଟଓତା'ରସମାଧାନ ଉପରେ ଆଜିର ରଚନାଟି। ମୁଁ ନିବେଦିତା, ଏଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଉପକ୍ରମରୁ। ସମ୍ପ୍ରତି ଶକ୍ତି ସଙ୍କଟ ଏକ ସମସ୍ୟା ସୃଷ୍ଟି କରିଛି। ଶକ୍ତିର ସଂରକ୍ଷଣ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ହୁଏ ନାହିଁ କିମ୍ବା କ୍ଷୟ ହୁଏ ନାହିଁ, କେବଳ ଗୋଟିଏ ଶକ୍ତିରୁ ଅନ୍ୟ ଏକ ଶକ୍ତିକୁ ରୂପାନ୍ତରିତ ହୁଏ। ଉକ୍ତ ରୂପାନ୍ତରିତ ଶକ୍ତି ପୂର୍ବ ଶକ୍ତିକୁ ଫେରିଆସି କାର୍ଯ୍ୟକାରୀ ହେବା ସମ୍ଭବ ନୁହେଁ। ଶକ୍ତି ସଙ୍କଟ କ'ଣ, ଏ ବିଷୟରେ ଆଲୋଚନା କରିବା। କୋଇଲା, ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସର ସଙ୍କଟ ବା ଅଭାବ ହିଁ ସାଧାରଣତଃ ଶକ୍ତି ସଙ୍କଟକୁ ହିଁ ବୁଝାଇଥାଏ। କୋଇଲାର ଜ୍ୱଳନ ହେଲେ ସେଥିରେ ଥିବା ଶକ୍ତି ଆଲୋକ ଓ ତାପଶକ୍ତିରେ ପରିଣତ ହୁଏ। ଏହି ତାପଶକ୍ତି ଦ୍ୱାରା କିଛି କାର୍ଯ୍ୟ ସାଧନ ହେବା ପରେ ଅବଶିଷ୍ଟ ଶକ୍ତି ବାୟୁମଣ୍ଡଳରେ ମିଶିଯାଏ। କୋଇଲାର ଏହି ଯେଉଁ ଶକ୍ତି ବାୟୁମଣ୍ଡଳରେ ରୂପାନ୍ତରିତ ଅବସ୍ଥାରେ ଅଛି, ସେଥିରୁ ଆମର କୌଣସି କାର୍ଯ୍ୟରେ ବ୍ୟବହାର କରିପାରିବା ନାହିଁ। କୋଇଲାର ଜ୍ୱଳନ ଯୋଗୁଁ ତାହା କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ସୁତରାଂ କୋଇଲାର ଅଭାବ ବା ସଙ୍କଟ ଦେଖାଯାଏ। କାରଣ ଗୁଡ଼ିକ ଆଲୋଚନା କରିବା। ଶକ୍ତି ସଙ୍କଟ ମୁଖ୍ୟତଃ ନିମ୍ନଲିଖିତ ଚାରୋଟି କାରଣ ଉପରେ ନିର୍ଭରଶୀଳ। ପ୍ରଥମଟି ଦେଖିବା, ପୃଥିବୀରେ ଜୀବାଶ୍ମ ଜାଳେଣୀର ପରିମାଣ ସୀମିତ। ପୃଥିବୀ ଅଭ୍ୟନ୍ତରରେ ଜୀବାଶ୍ମ ଜାଳେଣୀ ସୃଷ୍ଟି ହେବା ପାଇଁ କୋଟି କୋଟି ବର୍ଷ ଲାଗିଛି। ଯେଉଁ ପରିମାଣରେ ଜାଳେଣୀ ପୃଥିବୀରେ ବ୍ୟବହୃତ ହେଉଛି, ତାହା ସଙ୍ଗେ ସଙ୍ଗେ ସୃଷ୍ଟି ହେବା ସମ୍ଭବ ନୁହେଁ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ନୂତନ ଖଣିମାନ ଆବିଷ୍କୃତ ହେଉଛି, ତାହା ସୀମିତ ଶକ୍ତିର ଅଂଶବିଶେଷ ମାତ୍ର। 2 ନମ୍ବର କାରଣଟି ଆଲୋଚନା କରିବା, ଜନସଂଖ୍ୟା ବୃଦ୍ଧି। ସମସ୍ତ ପୃଥିବୀରେ ଦିନକୁ ଦିନ ଜନସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ପରିବହନ ପାଇଁ ଯାନବାହନ ମଧ୍ୟ ବୃଦ୍ଧି ଘଟିଥାଏ। ଏଥିପାଇଁ କୋଇଲା, ପେଟ୍ରୋଲିୟମ ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଉଛି। ଖାଦ୍ୟ ରନ୍ଧନ ପାଇଁ ଲୋକମାନେ ଯେଉଁ ଜାଳେଣୀ ଗ୍ୟାସ୍ ବ୍ୟବହାର କରନ୍ତି, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଅଧିକ ଜାଳେଣୀ ଗ୍ୟାସ୍ର ଆବଶ୍ୟକତା ପଡ଼ିବ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଶିଳ୍ପର ମଧ୍ୟ ବୃଦ୍ଧି ହେବା ବିଧେୟ। ଏ ପରିପ୍ରେକ୍ଷୀରେ କଳକାରଖାନା ଚଳାଇବା ପାଇଁ କୋଇଲା ଓ ପେଟ୍ରୋଲ ଆବଶ୍ୟକ। ବିଦ୍ୟୁତ ଚାହିଦା ମେଣ୍ଟାଇବା ପାଇଁ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରାଯାଉଛି। ଏହି ତାପଜ ବିଦ୍ୟୁତ କେନ୍ଦ୍ର ଜାଳେଣୀ ପାଇଁ ଅଧିକରୁ ଅଧିକ କୋଇଲା ଆବଶ୍ୟକ। ଶିଳ୍ପ ଓ କୃଷିର ବିକାଶ ଯୋଗୁଁ ଶକ୍ତି ସଙ୍କଟ ମଧ୍ୟ ଦେଖାଦେଉଛି। ଶିଳ୍ପ କାରଖାନା ଚଳାଇବା ପାଇଁ ଶକ୍ତି ଓ ଜାଳେଣୀ ଦରକାର। ଶିଳ୍ପ ଓ କଳକାରଖାନା ଜାତ ଦ୍ରବ୍ୟ ପରିବହନ କରିବା ପାଇଁ ରେଳଗାଡ଼ି, ଟ୍ରକ୍, କୋଇଲା, ଡିଜେଲ ଓ ପେଟ୍ରୋଲ ଜାଳେଣୀ ରୂପେ ଆବଶ୍ୟକ କରନ୍ତି। କୃଷିର ଉନ୍ନତି ନିମିତ୍ତ ସାର କାରଖାନା ଓ କୀଟନାଶକ ଔଷଧ କାରଖାନା ଦରକାର। ଖାଦ୍ୟଶସ୍ୟ, ସାର ପ୍ରଭୃତି ପରିବହନ ପାଇଁ ଯାନବାହନ ଆବଶ୍ୟକ। 4 ନମ୍ବର ପଏଣ୍ଟ ଦେଖିବା, ଅନେକ ସମୟରେ ଶକ୍ତିର ଅପଚୟ ଘଟିଥାଏ। କଞ୍ଚାମାଲ ମିଳୁଥିବା ସ୍ଥାନଠାରୁ ବହୁ ଦୂରରେ ଅନେକ କାରଖାନା ଅବସ୍ଥିତ। କଞ୍ଚାମାଲ ବୋହି ନେବା ପାଇଁ ଜାଳେଣୀ ଦରକାର। ଜାଳେଣୀ ମିଳୁଥିବା ସ୍ଥାନଠାରୁ କାରଖାନା ଦୂରରେ ଥିଲେ ମଧ୍ୟ ଅଯଥା ଜାଳେଣୀ ଖର୍ଚ୍ଚ ବୃଦ୍ଧି ହୁଏ। ପୁରାତନ ଇଞ୍ଜିନ୍ ଓ ଯନ୍ତ୍ରପାତିର ବ୍ୟବହାର ଯୋଗୁଁ ଅଧିକ ଜାଳେଣୀ ଦରକାର ହୁଏ। ଉପଯୁକ୍ତ ଭାବରେ ଯାନ୍ତ୍ରିକ ଘର୍ଷଣ ନହେଲେ ଶକ୍ତି ଅପଚୟ ମଧ୍ୟ ହୋଇଥାଏ।
ଯନ୍ତ୍ରଗୁଡ଼ିକରେ ଉପଯୁକ୍ତ କଲ୍ ବିୟରିଂ କିମ୍ବା ଉପଯୁକ୍ତ ଲୁବ୍ରିକାଣ୍ଟ ବ୍ୟବହାର ନହେଲେ ଘର୍ଷଣ ବଳର ବୃଦ୍ଧି ଘଟି ଜାଳେଣି ଆବଶ୍ୟକ କରେ। ଇଞ୍ଜିନ୍ ଓ ଯନ୍ତ୍ରପାତିର ବିଧିବଦ୍ଧ ଭାବରେ ଯତ୍ନ ନେବା ଆବଶ୍ୟକ। ଯତ୍ନ ଅଭାବରୁ ମଧ୍ୟ ଅଧିକ ଜାଳେଣି ଆବଶ୍ୟକ ହୁଏ। ସମାଧାନର ଉପାୟ: ବେଳ ଥାଉଁ ବନ୍ଧ ବାନ୍ଧିବାକୁ ପଡ଼ିବ। ଶକ୍ତି ସଙ୍କଟର ସମାଧାନ କରି ନ ପାରିଲେ ଭବିଷ୍ୟତରେ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହାଦ୍ୱାରା ସଭ୍ୟତାର ଅଭିବୃଦ୍ଧି ବାଧାପ୍ରାପ୍ତ ହେବ। 1 ନମ୍ବର ପଏଣ୍ଟ ଦେଖିବା ସମାଧାନର ଉପାୟଟି। ସୀମିତ ଜାଳେଣିକୁ ଆଖି ଆଗରେ ରଖି ଆମ୍ଭେମାନଙ୍କୁ ଶକ୍ତି ନିୟନ୍ତ୍ରିତ କରିବାକୁ ପଡ଼ିବ। ବିନା କାରଣରେ ଶକ୍ତି ଅପଚୟ କରିବା ଅନୁଚିତ। ବିଳାସ ବ୍ୟସନ ଭିତରେ ବୁଡ଼ି ରହି ଅନେକ ସମୟରେ ଆମ୍ଭେମାନେ ପାଦଚଲା ରାସ୍ତାରେ କାର୍, ସ୍କୁଟର ଓ ମୋଟରସାଇକେଲ ବ୍ୟବହାର କରିଥାଉ। ଜନସଂଖ୍ୟା ନିୟନ୍ତ୍ରଣ ହେବା ବିଧେୟ। ଏଥିପାଇଁ ସରକାରୀ ଓ ବେସରକାରୀ ପ୍ରୋତ୍ସାହନ ଆବଶ୍ୟକ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ନିୟମ ହେବା ଉଚିତ। କୃଷି ଓ ଶିଳ୍ପର ଅଭିବୃଦ୍ଧି ପାଇଁ ଶକ୍ତିର ନିୟନ୍ତ୍ରଣ ପାଇଁ ଯୋଜନା ହେବା ଦରକାର। ସମାଧାନର 2 ନମ୍ବର ପଏଣ୍ଟଟି ଦେଖିବା। ମାନବ ଜାତିକୁ ବଞ୍ଚାଇବା ପାଇଁ ଅକ୍ଷୟ ଶକ୍ତିର ଅନ୍ୱେଷଣ ହେବା ବାଞ୍ଛନୀୟ। କାରଣ ସୀମିତ ଜୀବାଶ୍ମ ଜାଳେଣି ଦିନେ ପୃଥିବୀ ପୃଷ୍ଠରୁ ଲୋପ ପାଇବ। ନ୍ୟୁକ୍ଲିୟର ଶକ୍ତିର କଞ୍ଚାମାଲ ୟୁରାନିୟମ, ଥୋରିୟମ ଓ ପ୍ଲୁଟୋନିୟମର ଗଚ୍ଛିତ ପରିମାଣ ମଧ୍ୟ ସୀମିତ। ଦିନ ଆସିବ, ଏସବୁ ଶକ୍ତି ମଧ୍ୟ ହ୍ରାସ ପାଇବ। ସୁତରାଂ ପ୍ରକୃତିରୁ କିପରି ଶକ୍ତି ସଂଗ୍ରହ କରିପାରିବା ଦୃଷ୍ଟି ଦେବାକୁ ହେବ। କରେ ସୌରଶକ୍ତି। ସୌରଶକ୍ତିକୁ ନିର୍ଦ୍ଦିଷ୍ଟ ପ୍ରକାରର ଦର୍ପଣ ବ୍ୟବହାର କରି ଶକ୍ତି ସଞ୍ଚୟ କରିପାରିବା। ଏହାଦ୍ୱାରା ରନ୍ଧନ କ୍ରିୟା ହୋଇପାରିବ। ଆଲୋକ ବିଦ୍ୟୁତ କୋଷ ସାହାଯ୍ୟରେ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଇପାରିବ। ଖ ପଏଣ୍ଟକୁ ଦେଖିବା, ବାୟୁ ଶକ୍ତି। ପବନ କଳ ସାହାଯ୍ୟରେ ବାୟୁ ଶକ୍ତିକୁ ଆୟତ୍ତ କରି ଜେନେରେଟର ମାଧ୍ୟମରେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଇପାରିବ। ପବନ କଳ ସାହାଯ୍ୟରେ ବର୍ତ୍ତମାନ କୂଅରୁ ପାଣି ବାହାର କରାଯାଇ କୃଷି କାର୍ଯ୍ୟରେ ବ୍ୟବହାର କରାଯାଇପାରୁଛି। ଗ ପଏଣ୍ଟଟି ଦେଖିବା, ତରଙ୍ଗ ଓ ଜୁଆର ଶକ୍ତି। ଗତିଶୀଳ ଜଳଶକ୍ତି ବ୍ୟବହାର କରାଯାଇ ଜଳ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଘ ପଏଣ୍ଟଟିକୁ ଦେଖିବା, ଭୂତାପଜ ଶକ୍ତି। ଉଷ୍ମ ପ୍ରସ୍ରବଣରୁ ଗରମ ପାଣି ନିର୍ଗତ ହୁଏ। ଏହି ଉତ୍ତପ୍ତ ଜଳର ତାପ ବ୍ୟବହାର କରି ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପନ୍ନ କରାଯାଇପାରିବ। ଉଁ ପଏଣ୍ଟ ଦେଖିବା, ଜୈବ ଗ୍ୟାସ୍। ଗୋବର ଗ୍ୟାସ୍ ସାହାଯ୍ୟରେ ରନ୍ଧନ କ୍ରିୟା ସମ୍ପାଦନ କରାଯାଇପାରୁଛି। ଏହା ବ୍ୟତୀତ ଗୋବର ଗ୍ୟାସ୍କୁ ମଧ୍ୟ ଘରକୁ ଆଲୋକ ଦେବାରେ ବ୍ୟବହାର କରାଯାଉଛି। ସୁତରାଂ ଜୈବ ଗ୍ୟାସ୍ ପ୍ଲାଣ୍ଟ ଅଧିକରୁ ଅଧିକ ପରିମାଣରେ ନିର୍ମାଣ ହେବା ବିଧେୟ। ଉପସଂହାର: ମାନବ ସଭ୍ୟତାକୁ ଧ୍ୱଂସାଭିମୁଖୀ ନ କରି ପ୍ରଗତି ପଥରେ ଅଗ୍ରସର କରିବାକୁ ହେଲେ ଶକ୍ତିର ଉପଯୁକ୍ତ ବିନିଯୋଗ ହେବା ଦରକାର। ଏଥିପାଇଁ ସରକାରୀ ତଥା ବେସରକାରୀ ଉଦ୍ୟମ ହେବା ବାଞ୍ଛନୀୟ। ଜନସଚେତନତା ପାଇଁ ଖବରକାଗଜ, ଦୂରଦର୍ଶନ ଓ ବେତାର ମାଧ୍ୟମରେ ପ୍ରଚାର ହେବା ଉଚିତ। ଆଜିର ରଚନାର ବିଷୟଟି ଯଦି ଆପଣମାନଙ୍କୁ କିଛି ପରିମାଣରେ ଶକ୍ତି ସଙ୍କଟ ଓ ତା'ର ପ୍ରତିକାର ଓ ବା ତା'ର ସମାଧାନ ବିଷୟରେ ଜାଣିବାରେ ସାହାଯ୍ୟ କରିଥିବ, ଯେତେ ସମ୍ଭବ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯେହେତୁ ଏଇ ଚ୍ୟାନେଲଟି ଆପଣମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଆସୁଛି, ସବୁ ସୂଚନା ଆପଣମାନଙ୍କୁ ଦେଇ ଆସୁଛି, ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।